ଜଳଛାୟା ପ୍ରକଳ୍ପର ଚାରି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ମୁହଁ ଲୁଚାଇ କୋର୍ଟ ଯାଉଛନ୍ତି ଚାରି ଜଣ ଦୁର୍ନୀତିଖୋର ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, କାଶୀପୁର ବ୍ଲକରେ 23ଟି ବନ୍ଧ ନ ଖୋଳି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 20 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ଏହି ଚାରି ଅଧିକାରୀ। ଏନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ମିଳିଛି ସୂଚନା। ଯାହା ଖବର ସାମ୍ନାକୁ ଆସୁଛି, କୋରାପୁଟରେ ଜଳଛାୟା ପ୍ରକଳ୍ପର ଚାରି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହି ଚାରି ଦୁର୍ନୀତିଖୋର ଅଧିକାରୀ ମନରେଗା ଯୋଜନାରେ 20 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନେଇ ହୋଇଛି ଅଭିଯୋଗ। ଏନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋରାପୁଟରେ ଜଳଛାୟା ପ୍ରକଳ୍ପର ଚାରି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ମୁହଁ ଲୁଚାଇ କୋର୍ଟ ଯାଉଛନ୍ତି ଚାରି ଜଣ ଦୁର୍ନୀତିଖୋର ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, କାଶୀପୁର ବ୍ଲକରେ 23ଟି ବନ୍ଧ ନ ଖୋଳି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 20 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ଏହି ଚାରି ଅଧିକାରୀ। ଏନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ମିଳିଛି ସୂଚନା। ଯାହା ଖବର ସାମ୍ନାକୁ ଆସୁଛି, କୋରାପୁଟରେ ଜଳଛାୟା ପ୍ରକଳ୍ପର ଚାରି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହି ଚାରି ଦୁର୍ନୀତିଖୋର ଅଧିକାରୀ ମନରେଗା ଯୋଜନାରେ 20 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନେଇ ହୋଇଛି ଅଭିଯୋଗ। ଏନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।